ଏଠି ନିଆଁ ଲାଗିଲା, ଏଠୁ ହଟେଇ ଦେବେ। ସଚିବାଳୟ ଭିତରେ ନିଆଁ ଲାଗିଥିଲା, ସଚିବାଳୟକୁ ଉଠେଇ ଦେଉନାହାନ୍ତି।
ତାହେଲେ ଆମ ଘର ଭିତରେ ନିଆଁ ଲାଗିଯିବ ଗ୍ୟାସ ଲାଗିକି, ତାହେଲେ ଆମ ଘର ଉଠେଇ ଦେବ, ତାହେଲେ ଆମର କୋଉଠି ସାହାରା ନାହିଁ?
ଏନ୍ତା ମୋ ଦୋକାନ ଭିତରେ ମରିଯାଇଛି ଏନ୍ତା ପୋଡ଼ିକି। ମତେ ଜଳ ଭିଡ଼ିକି ଆଣିଲା ବାହାରକୁ। କଣ କରିବି? ମୋ ଦୋକାନ ପାଖରେ ଭିଡ଼ିକି ମୁଁ ମରିଯାଇଛି ଏନ୍ତା ପୋଡ଼ିକି। ଆମ ପିଲା ଛୁଆ ହଇରାଣ ହେଇଛନ୍ତି। ମତେ ମା ପିଲାକୁ ଡାକ୍ତର କିଏ? ମତେ ଏକ ପୁଅଟା ଆମର ଭିଡ଼ିକି ଆଣିଲା ରାତିରେ।
କୁହନ୍ତୁ ଆପଣ କଣ ନେବେ? ଆମକୁ ନ୍ୟାୟ ଦିଅନ୍ତୁ। ଆମେ ଯୋଉଠି ବସିଛୁ ଆମକୁ ସେଇଠି ଜାଗା ଦରକାର। ପରମ 2 ହାତ ଘୁଞ୍ଚେଇକି 4 ହାତ ଘୁଞ୍ଚେଇକି ଆମକୁ ଜାଗା ଦିଅନ୍ତୁ।
ଦିଅ,
ଆମେ ଯୋଉଠି ମରିବୁ ସେଇଠିକା ମରିବୁ।
ଆମେ ସେଇଠି ମରିବୁ।
ଏ ଗଛ ତଳେ ଆମେ ବଞ୍ଚିକି ଆସିଛୁ ଆଜ୍ଞା, ଏ ଗଛ ତଳେ ଆମକୁ ଜାଗା ଦିଅନ୍ତୁ। ଆମେ ଏତିକି ଆମେ ଏତେବେଳେ ବାତ୍ୟା ହେଇଥିଲା, ଆମେ ଏଇଠିକା ଥିଲୁ।
ବାତ୍ୟା ବର୍ଷା ସବୁ ଏଇଠି ରହୁଛୁ ଆମେ। ଆମେ କୋଉଠି ଖାଇବାକୁ ନାହିଁ। ଆମେ ଜନ୍ମ ହେଇଛୁ।
ଏ ଲକଡାଉନ ହେଲା, ଆମେ ଏଇଠିକା ଥିଲୁ। ଆମ କିଏ ସାହାରା? ଆମକୁ ଏ ଗଛ ସାହାରା।
ଆମର ମା ବାପା ଏକା, ମୋର କିଏ ନାହାନ୍ତି।
ଆମର ଏଇ ସାହାରାକୁ ଆମକୁ ଦୂର କରନ୍ତୁନି, ଏତିକି ଆମେ ଅନୁଭବ କରୁଛୁ। ଦେବେନି କରି କହୁଛୁ, ପଛକୁ ଦେବେ, ପଛକୁ। ଆମର ଯୋଉଠି ସ୍ଥାନ ଥିଲା ଆମକୁ ସେଇଠି ଦେବେ ନା, ପଛୁ କେମିତି ଦେବେ? ପଛରେ ଆମର କଣ ଅଛି? କଣ ଥିଲା ଆପଣ ପଛକୁ ଦେବେ? କଣ ଆମ ପେଟକୁ ଲାତ ମାରିବା ପାଇଁ ଆଇଛନ୍ତି ନା ଗୋଇଠା ବାଡ଼େଇବା ପାଇଁ ଆଇଛନ୍ତି? ଯଦି ଦେବେ ଯଦି ସାମ୍ନାରେ ଆସିକି କଥା ହୁଅନ୍ତୁ, ଯଦି ନ ଦେବେ ତାହେଲେ ଆମେ ଏଠି ମରିକି ଆମ ଲାଶ ମିଟେଇକି ଆମର ଯାଆନ୍ତୁ।
ଆଗେ ଆମେ 25 ବର୍ଷ ଦୋକାନ କଲେଣୁ। ଏବେ କହୁଛୁ କାଲି କହିଲେ ଆମେ ଏଠି ବସିବ, ଆଉ ଆମ ଆଗକୁ ଥିଲା କାଟିଦିଅ, ସାମାନ ଦେଖାଯାଉ, ଗ୍ରୀନ୍ ଦେଖାଯାଉ। ଆଜି କହିଲେ ଆମେ ଏଠି ଉଠେଇବୁ, ଆମେ ବାଇକରେ କରିବୁ। ଆଜ୍ଞା, 12,500 ଦିଆହେଇଛି। ଏବେ ଟେଲ୍ ଏବେ ଗୋଟେ ହେଇଛି, ୟୁଜୁସ୍ ବି ଦିଆହେଇଛି, ଗ୍ରାଉଣ୍ଡ ରେଟ୍ ଦିଆହେଇଛି, ଆମ ଟେଲ୍ ଏସଏନ୍ ଦିଆହେଇଛି, ସବୁ ମିଶିକି ଦିଆହେଇଛି 12,328 ଟଙ୍କା ଦିଆହେଇଛି। ମ୍ୟୁନିସିପାଲିଟି ଦିଆହେଇଛି ଡାଇରେକ୍ଟ। ଏବେ ଡାଇରେକ୍ଟ ନେଉନାହାନ୍ତି, ଖାଲି କିଏ ଖାଇଯିବେ ବୋଲି ଡାଇରେକ୍ଟ ମ୍ୟୁନିସିପାଲିଟି ପାଉଛି। ତଥାପି ଏବେ କହୁଛନ୍ତି ଉଠିଯାଅ। ଆମେ ଏବେ କୁଆ ଯିବୁ? ଏବେ ଆମେ ଯେ ଯିଏ ଥାନ୍ତା ତାହେଲେ କାହିଁକି କାଟୁଥିଲେ? ପଇସା କାହିଁକି ନେଉଥିଲେ? ସେଇଟା କାହିଁକି କୁହନ୍ତୁ? ପଇସା କାହିଁକି ନେଲେ? କାହିଁକି କହିଲେନି ତମେ ଉଠିଛ, ତମ ପଇସା କାଟନି? ମଝିରେ ବର୍ଷା କାଟୁନଥିଲେ, ତାଙ୍କ ହେଇନଥିଲା। ଏବେ ଫାଇନାଲ ଏବେ କଟା ହେଲା, ସେ କଥା କାହିଁ ହେଲାନି? ଆଜି କାହିଁକି କହୁଛନ୍ତି ଉଠି? ଆମେ କହୁଛୁ ଆମେ ଯୋଉଠି ବସୁଛୁ ସେତିକିରେ ବସିବୁ, ତାଙ୍କ ଲାଇନ୍, ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ବସିବୁ, ଆଗକୁ ବଢ଼େଇବୁନି କି କିଛି କରିବେନି। ଯେତିକି ବସେ ସେତିକି ହିଁ ଆମ ଦରକାର, ସେତିକି ବସିକି ଏଇ ଜାଗାରେ ହିଁ ବସିବୁ। ଏତିକି ଆପଣଙ୍କୁ କହୁଛୁ, ଆପଣମାନେ କିଛି କହନ୍ତୁ ଆପଣ ମିଡ଼ିଆ ମାଧ୍ୟମରେ, ଆମେ ଏଇଠି ବସିବୁ।
ଏଠି ନିଆଁ ଲାଗିଲା, ଏଠୁ ହଟେଇ ଦେବେ। ସଚିବାଳୟ ଭିତରେ ନିଆଁ ଲାଗିଥିଲା, ସଚିବାଳୟକୁ ଉଠେଇ ଦେଉନାହାନ୍ତି।
ତାହେଲେ ଆମ ଘର ଭିତରେ ନିଆଁ ଲାଗିଯିବ ଗ୍ୟାସ ଲାଗିକି, ତାହେଲେ ଆମ ଘର ଉଠେଇ ଦେବ, ତାହେଲେ ଆମର କୋଉଠି ସାହାରା ନାହିଁ?
ଏନ୍ତା ମୋ ଦୋକାନ ଭିତରେ ମରିଯାଇଛି ଏନ୍ତା ପୋଡ଼ିକି। ମତେ ଜଳ ଭିଡ଼ିକି ଆଣିଲା ବାହାରକୁ। କଣ କରିବି? ମୋ ଦୋକାନ ପାଖରେ ଭିଡ଼ିକି ମୁଁ ମରିଯାଇଛି ଏନ୍ତା ପୋଡ଼ିକି। ଆମ ପିଲା ଛୁଆ ହଇରାଣ ହେଇଛନ୍ତି। ମତେ ମା ପିଲାକୁ ଡାକ୍ତର କିଏ? ମତେ ଏକ ପୁଅଟା ଆମର ଭିଡ଼ିକି ଆଣିଲା ରାତିରେ।
କୁହନ୍ତୁ ଆପଣ କଣ ନେବେ? ଆମକୁ ନ୍ୟାୟ ଦିଅନ୍ତୁ। ଆମେ ଯୋଉଠି ବସିଛୁ ଆମକୁ ସେଇଠି ଜାଗା ଦରକାର। ପରମ 2 ହାତ ଘୁଞ୍ଚେଇକି 4 ହାତ ଘୁଞ୍ଚେଇକି ଆମକୁ ଜାଗା ଦିଅନ୍ତୁ।
ଦିଅ,
ଆମେ ଯୋଉଠି ମରିବୁ ସେଇଠିକା ମରିବୁ।
ଆମେ ସେଇଠି ମରିବୁ।
ଏ ଗଛ ତଳେ ଆମେ ବଞ୍ଚିକି ଆସିଛୁ ଆଜ୍ଞା, ଏ ଗଛ ତଳେ ଆମକୁ ଜାଗା ଦିଅନ୍ତୁ। ଆମେ ଏତିକି ଆମେ ଏତେବେଳେ ବାତ୍ୟା ହେଇଥିଲା, ଆମେ ଏଇଠିକା ଥିଲୁ।
ବାତ୍ୟା ବର୍ଷା ସବୁ ଏଇଠି ରହୁଛୁ ଆମେ। ଆମେ କୋଉଠି ଖାଇବାକୁ ନାହିଁ। ଆମେ ଜନ୍ମ ହେଇଛୁ।
ଏ ଲକଡାଉନ ହେଲା, ଆମେ ଏଇଠିକା ଥିଲୁ। ଆମ କିଏ ସାହାରା? ଆମକୁ ଏ ଗଛ ସାହାରା।
ଆମର ମା ବାପା ଏକା, ମୋର କିଏ ନାହାନ୍ତି।
ଆମର ଏଇ ସାହାରାକୁ ଆମକୁ ଦୂର କରନ୍ତୁନି, ଏତିକି ଆମେ ଅନୁଭବ କରୁଛୁ।